ସେଣ୍ଟରରେ ପହଞ୍ଚିଲା ପରେ ଆମର ପ୍ରଥମ କାମ ହେବ ସେମାନଙ୍କୁ ସାନିଟାଇଜ୍ କରିବା।
ସ୍କ୍ରିନିଂ ଭିତରେ ଆମେ ରଖିଛୁ ତାଙ୍କର ମିନିମମ୍ ଟେମ୍ପରେଚର ଦେଖାଯିବ, ତତ୍ସହିତ ତାଙ୍କର ଯଦି ଜ୍ୱର, ଖାସ, କଫ ଯଦି ଥିବ ସେମାନଙ୍କୁ ଆମେ ସ୍ୱାବ୍ କଲେକ୍ସନ ପାଇଁ ପଠେଇବୁ। ତେଣୁକରି ସେମାନଙ୍କୁ ରେଜିଷ୍ଟର କରି ରଖାହେଉଛି।
ବେଡ୍ ପ୍ରସ୍ତୁତି କରାଯାଇଛି ଏବଂ ପ୍ରତ୍ୟେକଙ୍କ ବେଡ୍ ପାଖରେ କିଟ୍ ମଧ୍ୟ ରଖାଯାଇଛି।
ସାନିଟାଇଜର ଠାରୁ ଆରମ୍ଭ କରି ଡେଟଲ, ତା ସହିତ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେମିତିକି ବ୍ରସ୍, ଟୁଥପେଷ୍ଟ, ସାବୁନ ଇତ୍ୟାଦି ସବୁ ଦିଆଯାଇଛି।
ଗଦି ତକିଆଠୁ ଧରିକି ବେଡ୍ ସହିତ ଟଏଲେଟ୍ ବ୍ୟବସ୍ଥା କରାଯାଇଛି।
ତା ସହିତ ସେମାନଙ୍କର ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା କରାଯାଉଛି, ଯେମିତିକି ଖାଇବା ପିଇବାରେ କିଛି ଅସୁବିଧା ହେବନି।
ସବୁବେଳେ ମଧ୍ୟ ଆମର ଆଇସୋଲେସନ୍ ସେଣ୍ଟର ପରିଷ୍କାର ହୋଇ ବ୍ଲିଚିଂ ମଧ୍ୟ ପଡ଼ି ରହୁଛି।
ଯେଉଁମାନେ ଗର୍ଭବତୀ କିମ୍ବା ପ୍ରସୂତି ମା ଆସିବେ, ସରକାରଙ୍କ ପକ୍ଷରୁ ସୁବିଧା ଦିଆଯାଉଛି, ତାଙ୍କ ପାଇଁ ଆମେ ସେତିକି ସାହାଯ୍ୟ କରିବୁ।
ଆମର କିପରି ଯଥାସମ୍ଭବ ଏଇ ସେଣ୍ଟରରେ ସୋସିଆଲ ଡିଷ୍ଟାନ୍ସିଂ ଆମେ ପାଳନ କରିପାରିବୁ, ସେଥିପାଇଁ ବିଭିନ୍ନ ସ୍ଥାନରେ ସବୁ ରାଉଣ୍ଡ ବୁଲାଯାଇଛି।
ସେମାନଙ୍କ ପାଇଁ ଆମେ ଏଠି ଚିତ୍ତ ବିନୋଦନ ପାଇଁ ତାଙ୍କ ପାଇଁ ଯୋଗ ଶିବିର ଆୟୋଜନ କରିଛୁ।
ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି, ଗୁରୁ ଦାୟିତ୍ୱ, ସେଇଟା ଠିକ୍ ସୁଚାରୁ ରୂପେ ଆମେ ତୁଲୁ।
ଶୁଭ ନାମେ ଜାଗେ ତବ ଶୁଭ ଆଶିଷ।